Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆମେ ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦେଖିବା। ଠିକ୍ ଅଛି? ଯାହା ବି ଉପପାଦ୍ୟ ତୁମର ପରୀକ୍ଷାରେ ଆସିପାରିବ, ଠିକ୍ ଅଛି, ସେସବୁକୁ ଆମେ ଦେଖିବା। ତ ଦେଖ, ଏହା ତୁମର ସବଜେକ୍ଟିଭ ପାର୍ଟ, ଠିକ୍ ଅଛି? ତ 5 ମାର୍କ ପାଇବା ପାଇଁ ଏତିକି ଉପପାଦ୍ୟ ପଢ଼, ଠିକ୍ ଅଛି? ଆମେ ଯାହା ବି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିବା, ତ ତୁମେ ସେସବୁକୁ ଭଲ ଭାବରେ ପଢ଼, ଦେଖିବ 5 ମାର୍କ ମଧ୍ୟ ତୁମେ ପାଇପାରିବ, ଠିକ୍ ଅଛି? ଏବଂ ଦେଖ, ପରୀକ୍ଷାରେ ମଧ୍ୟ ଦେଖିବ ଏଥିରୁ ହିଁ ପ୍ରଶ୍ନ ଆସିଥିବ, ଠିକ୍ ଅଛି? ତମେ ଦେଖିବା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ। ତ ଦେଖ, ପ୍ରଥମେ ରହିଛି ଉପପାଦ୍ୟ 7, ଠିକ୍ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଉପପାଦ୍ୟ 7। ଦେଖ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଠିକ୍ ଅଛି? ଉତ୍ତର ମଧ୍ୟ ରହିଛି, ତୁମେ ନୋଟ୍ କରିପାରିବ କିମ୍ବା ତୁମ ବହିରେ ମଧ୍ୟ ପାଇପାରିବ, ଠିକ୍ ଅଛି? ପେଜ୍ ନମ୍ବର ରହିଛି 39, ତୁମେ ପାଇପାରିବ ବହିରୁ। ନେକ୍ସଟ ଦେଖ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି ଉପପାଦ୍ୟ 8। ତ କ'ଣ ରହିଛି ନା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତେ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷାରେ ମଧ୍ୟ ଆସିଥିବ ଏବଂ ତୁମେ ମଧ୍ୟ ଉତ୍ତର କରିକି 5 ମାର୍କ ପାଇପାରିବ। ତ ଦେଖ, ନେକ୍ସଟ ରହିଛି ଉପପାଦ୍ୟ 11। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଦେଖ, ଉତ୍ତର ମଧ୍ୟ ରହିଛି, ଠିକ୍ ଅଛି? ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ପ୍ରାୟ ବର୍ଷ ମଧ୍ୟ ଏହି ପ୍ରଶ୍ନଟି ଆସେ। ନେକ୍ସଟ ଉପପାଦ୍ୟ 11 ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଠିକ୍ ଅଛି? ଦେଖ, ନେକ୍ସଟ ଦେଖିବା, ଆଉ ଗୋଟିଏ ରହିଛି। ଦେଖ, ଉପପାଦ୍ୟ 13, ଠିକ୍ ଅଛି? ତ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଠିକ୍ ଅଛି? ଦେଖ, ଉତ୍ତର ମଧ୍ୟ ରହିଛି, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ଆଉ କିଛି ରହିଛି। ତ ଦେଖ, ଲାଷ୍ଟ ଆଉ ଗୋଟିଏ ରହିଛି, ଠିକ୍ ଅଛି? ଉପପାଦ୍ୟ 14, ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଲମ୍ବ ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal PT square ପ୍ରମାଣ କରିବ, ଠିକ୍ ଅଛି? ଦେଖ, ଉତ୍ତର ମଧ୍ୟ ରହିଛି, ତୁମେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି? ଯାହା ବି ରହିଥିଲା ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିଲେ, ଠିକ୍ ଅଛି? ସମସ୍ତେ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷାରେ ମଧ୍ୟ ତୁମର ଏଥିରୁ ପ୍ରଶ୍ନ ଆସିଥିବ ଏବଂ ତୁମେ ତାହାର ଉତ୍ତର କରିକି 5 ମାର୍କ ପାଇପାରିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.